ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଆଜି ଦେଖିବାକୁ ପାଇବେ କି ଚିକି କରିଥିବା ଭୁଲକୁ, ଭୁଲର ପନିସମେଣ୍ଟ ରୁହି ପୁରା ଜବରଦସ୍ତ ପ୍ରସ୍ତୁତ କରିକି ରଖିଛି। କାରଣ ଯେଉଁ ଆଳତି କରୁଥିଲା, ସେଥିରେ କେମିକାଲ୍ସ ମିଶାଇଥିଲା ନା, ଯେଉଁଟା ରୁହି ଆଉ ତ ଲୋକ ସମସ୍ତେ ବେହୋସ ହୋଇଥିଲେ। ଏମିତିକି ଅଗସ୍ତି ପରିବାର ଜାଣି ଶୁଣିକି ସେଠୁ ଭାଗି ଯାଇଥିଲେ। ଆଉ ଯେତେବେଳେ ରୁହିର ହୋସ୍ ଆସେ, ସେତେବେଳେ ଅର୍ଜୁନକୁ ଦେଖିକି ପାଖରେ ପାଏନି ଆଉ ସେ ବହୁତ ବହୁତ ତେଣୁ ମାନେ ସନ୍ଦେହଜନକ ହେଇଯାଇଥାଏ। କାରଣ ସେତେବେଳେ ଅର୍ଜୁନ କ'ଣ କରିବ, ନିଜେ ଜାଣିଶୁଣି ଗୋଟେ ସାଇଡ଼୍ରେ ବେହୋସ ହେବାର ଅଭିନୟ କରି ପଡ଼ିଥାଏ। ଆଉ ରୁହିର ନଜର ପଡ଼ିଥାଏ, ହଁ କି ମୁଁ ତ ବେହୋସ ହେଇଛି, ମାନେ ଅର୍ଜୁନ ପଡ଼ିଛନ୍ତି। ଆଉ ଅର୍ଜୁନକୁ ଉଠେଇବାକୁ ଚେଷ୍ଟା କରେ, ଅର୍ଜୁନ ଉଠ। ଆଉ ଅର୍ଜୁନ ମନେ ମନେ ତାଙ୍କର ଭାବୁଥାଏ କି ମୁଁ ଯେଉଁ ଝିଅକୁ ଭାବୁଥିଲି ଏତେ ଖରାପ ହେଲେ, ସେ ହୃଦୟରୁ ବହୁତ ଭଲ। ବାସ୍, ଅର୍ଜୁନ ତାଙ୍କର ଭାବୁଥାନ୍ତି। ଆଉ ଏପଟେ କହିବ କି ରୁହି, ଆରେ କିଏ କେଉଁଠି ଅଛ, ଟିକେ ଡକ୍ଟରକୁ ଡାକ। ଏପଟେ ଅଗସ୍ତ୍ୟ ପରିବାର ଡକ୍ଟରକୁ ଡାକିଦିଅନ୍ତି। ଆଉ ଏପଟେ ଅର୍ଜୁନର ହୋସ୍ ଆସିଯାଏ। ଏପଟେ ରୁହି କହିବ କି ତୁମକୁ ବହୁତ ଧନ୍ୟବାଦ, କାରଣ ଅର୍ଜୁନଙ୍କର ହୋସ୍ ଆସିବା ପାଇଁ ତୁମେ ଠିକ୍ ଟାଇମ୍ରେ ଡକ୍ଟରକୁ ଡାକିଦେଇଛ। ଆଉ ୟାର ତ ପନିସମେଣ୍ଟ ତୁମକୁ ପାଇବାକୁ ହେବ, ଆଉ ତମେ ଯେଉଁ କାରନାମା କରୁଛ ତାକୁ ତ ପାଇବାକୁ ପଡ଼ିବ। ଏମିତି କହି ରୁହି ଚାବୁକଟା ଉଠାଏ। ଆଉ ଏପଟେ କାମିନୀ ଅଗସ୍ତି ଯେତେବେଳେ କହନ୍ତି କି ଦେଖ ରୁହି, ଇଏ କ'ଣ କରୁଛୁ ତୁ? ଆଉ ଯେତେବେଳେ ବିରୋଧ କରିବାକୁ ଯାଏ, ଏପଟେ ରୁହି କହିବ କି ବନ୍ଦ କର ଲିଡର ବୁଢ଼ୀ, ତୁ ବହୁତ ବକ ବକ ହେଉଛୁ। ଆଉ ମୁଁ ତ ମାରିବି, କିନ୍ତୁ ଜୋରସୋରେ ମାରିବିନି। ଆଉ ତମର ଗେଲି ଅଲିଅଳି ଯେଉଁଟା ତମର ଇମ୍ପୋର୍ଟାଣ୍ଟ ଜିନିଷ ନା, ମୁଁ ସେଇଆକୁ ହିଁ ମାରିବି, ସେ ହେଉଛି ତମର ଅତି ପ୍ରିୟ ଚିକି। ଏମିତି କହି କାମିନୀ ଅଗସ୍ତିଙ୍କ ପାଟିକୁ ପୁରା ଚୁପ୍ କରିଦିଏ। ଆଉ କାମିନୀ ଅଗସ୍ତିକି କହିବା ମାତ୍ରକେ ଏପଟେ କ'ଣ କରେ ନା, ରୁହି ଚିକିକି ଟାଣି ଆଣେ ସେମାନଙ୍କ ପାଖରୁ। ଆଉ ଯେହେତୁ ତାର ସଦାସର୍ବଦା ରାଗ ଚିକି ଉପରେ ନା, ଚିକିର ଆଉ ତାର ସବୁବେଳେ କି ଯେତେବେଳେ ଟକ୍କର ଦିଆଇ ଦେଇଥାନ୍ତି। ଏପଟେ ରାମ କହନ୍ତି କି ତୁ ଦେଖ, ସେମିତି କିଛି କରିପାରିବୁନି ରୁହି, ତୁ ସେମିତି କିଛି କରନା। ଆଉ ସମସ୍ତଙ୍କୁ ବହୁତ ଡରେଇକି ଧମକେଇକି ପାଟି ଚୁପ୍ କରିଦିଏ। ଏପଟେ କାମିନୀ କହିବେ କି ଦେଖ ରୁହି, ତୁ ସେମିତି କିଛି ବି କରନା। ଏମିତି ବି ସୁଗନ୍ଧା ମଧ୍ୟ ସମସ୍ତେ ମିଶି ମାସି କହନ୍ତି, କିନ୍ତୁ ନା, ରୁହିର ଗୋଟିଏ ଯେ ସେ ଚିକିକି ଚାବୁକ ମାଡ଼ ଦେବ। ଆଉ ତା ଲୋକ ହାତକୁ ଧରେଇ ଦିଏ ଚାବୁକଟା ଆଉ ତାକୁ ହିଁ କୁହେ ମାରିବା ପାଇଁକା। ଆଉ ଚିକି ଯେତେବେଳେ ଚାବୁକକୁ ଦେଖି ଡରିକି ପଛକୁ ଘୁଞ୍ଚିଯାଏ, ରୁହି ଦେହରେ ମାଡ଼ ହେଇଯାଏ। ଆଉ ରୁହି ସେତେବେଳେ କହିବ କି ଇଏ କ'ଣ ହେଉଛି ଆଁ, ସାମାନ୍ୟ ଚାବୁକର ମାଡ଼ ତ ସହିପାରୁନୁ, ଏତେ ବଡ଼ ବଡ଼ କଥା କହୁଛୁ, ଆଗକୁ ପେଲି ଦିଏ। ଆଉ ଯେତେବେଳେ ସେ ରୁହିର ଲୋକମାନେ ଯେତେବେଳେ ଚାବୁକର ପାହାର ଦେବାକୁ ଚିକି ଚେଷ୍ଟା କରନ୍ତି, ଚିକି ତା ପ୍ଲାନ୍ ମୁତାବକ କ'ଣ କରେ ନା, ନଇଁକି ତଳକୁ ବସିଯାଏ। ଆଉ ସେ ଚାବୁକର ମାଡ଼ ଯାଇକି ରୁହି ଦେହରେ ସିଧା ପେଟରେ ମାଡ଼ ହୁଏ। ଆଉ ସେତେବେଳେ ରୁହି ଆ କହିକି ଚିଲେଇ ପକାଏ, କାରଣ ତାକୁ କଷ୍ଟ ହୁଏ। ସୋ ଦର୍ଶକ ବନ୍ଧୁ, ରୁହି ଉପରେ ପଡ଼ିଥିବା ଚାବୁକ ମାଡ଼ ସେ କ'ଣ ପୁଣି ଆହୁରି ହିଂସ ହେଇପାରେ ପାରେ କି ଚିକି ଠାରୁ ଆହୁରି ପ୍ରତିଶୋଧ ନେଇପାରେ? ଆଉ ଏପଟେ ଅର୍ଜୁନ କ'ଣ ସତରେ ପ୍ଲାନ୍ କରିଥିବା ତା ମୁଡ୍ ବଦଳିଯିବ ରୁହିର କଥାରେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।